12ଟା ଖୋଳକୁ ପୁରେଇବ ଇଏ କରିବ, ତ ମାଇଣ୍ଡରେ ସେଇଟା ରହିନଥାନ୍ତା। ଠିକ ଅଛି? ତ ସେଇଥିଲାଗି ଆଜି ଲାଷ୍ଟ ଦିନରେ ମୁଁ ସେ କଥା କହୁଛି। ୟା ଭିତରେ ଆମେ ଯୋଉ 12ଟା ଲେଖା ଦେଇଛନ୍ତି, ଏ 12ଟା ଖୋଳକୁ ଆପଣଙ୍କୁ ପଡ଼ିଯିବ ପୁରା ତିଆରି ସରିଲା ପର୍ଯ୍ୟନ୍ତ ର ମେଟେରିଆଲ, ଟ୍ରାନ୍ସପୋର୍ଟିଂ, ଇଲେକ୍ଟ୍ରିକ ବିଲ୍, ଆପଣଙ୍କର ଲେବର ଖର୍ଚ୍ଚ ଆଉ ଘର ଭଡ଼ା, ଏସବୁ ମିଶେଇ ଦେଲେ ଆପଣଙ୍କୁ 45ରୁ 50 ଟଙ୍କା ଖର୍ଚ୍ଚ ହେବ। ଯଦି ଏସବୁ ଆମେ କାଟିଦେବା, ଆମର ଖର୍ଚ୍ଚ ହେବ 40 ଟଙ୍କା ଗୋଟେ ଧୂପ ପ୍ୟାକେଟରେ। ହେଲା କି? ମାର୍କେଟରେ ଆମେ ସେଲ୍ କରିବା କେତେ? 120। କେମିତି ସେଲ୍ କରିବା? ଦୋକାନୀ କେମିତି ସେଲ୍ କରିବ? ଆମେ 80 90 ଟଙ୍କାରେ ବିକ୍ରି କରିବା। ହେଲା, 90 ଟଙ୍କାରେ ବିକ୍ରି କଲେ ଦୋକାନୀ କ'ଣ କରିବ? ସେ 130ରେ ବିକ୍ରି କରିବ ଗୋଟେ ଗୋଟେ ପ୍ୟାକେଟ କରିକି। ଠିକ କି ନାହିଁ? ହଁ, 120ରେ ବିକ୍ରି କରିବ। ହେଲା, ହେଲେ ଦୋକାନୀ 30 ଟଙ୍କା ପ୍ରଫିଟ ପାଇବ। ହଁ, ଆଚ୍ଛା, ତମେ କେତେ ଟଙ୍କା ଲାଭ ପାଇଲ? 40 ଟଙ୍କା ଲାଭ ପାଇଲ। ଗୋଟେ କଥା ଦେଖ, ଯଦି ଆମେ 40 ଟଙ୍କା ଲାଭ ପାଇବା, ଆମେ ମାସକୁ 3000 ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିବାନି? କେମିତି ରୋଜଗାର କରିବା? ଦେଖ, ଏବେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି, ସମସ୍ତେ ନିଜ ନିଜର ଫଟୋ ଷ୍ଟାଟସ୍ ଦଉଛ। ଧୂପକାଠି ଦବା, ଘର ପାଖ ଘରକୁ ଧୂପକାଠି ବିକ୍ରି କରିବା, ଏସ୍ଏଚଜି ଷ୍ଟଲରେ ଧୂପକାଠି ବିକ୍ରି କରିବା, ଡିଆଇସିରେ ଧୂପକାଠି ବିକ୍ରି କରିବା। ତମ ପାଖକୁ ଗଭର୍ଣ୍ଣମେଣ୍ଟର ଯୋଉ ସଂସ୍ଥା ଯେମିତି ଆସୁଛନ୍ତି, ହେଲା କି, ତାଙ୍କୁ ବି ଦେଇପାରିବା, ନିଜର ବନ୍ଧୁ ବାନ୍ଧବ ଭାଇ ପଡ଼ିଶାକୁ ବି ଦେଇପାରିବା। ଆମେ କୋଉ ଗୋଟେ କ୍ୱେଶ୍ଚନ ତମର ଥିଲା, ଏଇଠି ମୁଁ ସଲ୍ୟୁସନ କରୁଛି ଯେ ଆମେ କାହାକୁ ବିକ୍ରି କରିବୁ। ଆହୁରି ଗୋଟେ ମାନେ ସଲ୍ୟୁସନ, ସବୁଠୁ ବେଷ୍ଟ ସଲ୍ୟୁସନ ଦଉଛି। ସପୋଜ ତମମାନଙ୍କ ଗାଁରେ କୌଣସି ପିଲା ବୁଲୁଥିବେ, ଯେଉଁମାନେ କି 18 ବର୍ଷ ଉର୍ଦ୍ଧ୍ୱ ହେଇଥିବେ, ପାଠଶାଠ ପଢିଥିବେ, ବାହାରକୁ ଆମେ ଛାଡ଼ିବାନି ପିଲାମାନଙ୍କୁ। ତମେ ମାନେ ଏଇ ଯୋଉ ଧୂପ ତିଆରି କଲ, ତାଙ୍କୁ କ'ଣ କରିବ ନା ଦେଇଦବ, ବାବୁରେ ତମେ ନେଇଯାଅ, ମାର୍କେଟରେ ସେଲ୍ କରିବ, ଆମକୁ ଗୋଟେ ପ୍ୟାକେଟରେ ଆମେ 20 ଟଙ୍କା ପ୍ରଫିଟ୍ ରଖିବୁ। ଯଦି ସେ ଦିନରେ ତମର 20ଟା ଧୂପ ବିକ୍ରି କରିଦିଏ, ଗୋଟେ ପ୍ୟାକେଟରେ 20 ଟଙ୍କା ଲେଖା ମିଳିଲେ 20 ଧୂପ କେତେ ଟଙ୍କା ଆସିଲା? 200 ଟଙ୍କା। ମାସକୁ ତମକୁ 6000 ଟଙ୍କା ଆସିଲା କି ନାହିଁ? ଇଏ ଗୋଟେ ପ୍ରକାର ସଲ୍ୟୁସନ ପାଇଲ। ହଁ, ଆଚ୍ଛା, 6000 ଟଙ୍କା ଛାଡ଼, ମୁଁ କହୁଛି ଜମାରୁ ରୋଜଗାର ନାହିଁ, ମାସକୁ ଆମକୁ ଏଥିରୁ 1000 ଟଙ୍କା ମିଳିଲେ ବି କାଫି, କାଫି କି ନାହିଁ? ହଁ, ଆଚ୍ଛା, ଯଦି ଆମେ ଏଥିରୁ ଗୋଟେ ପ୍ୟାକେଟ ବିକ୍ରି କରିବା, କେତେ ଟଙ୍କା ମିଳିବ? 30 ଟଙ୍କା, 40 ଟଙ୍କା ମିଳିବ। ହଁ, ଯଦି ଆମେ ତିନି ପ୍ୟାକେଟ ବିକ୍ରି କରିବା, 4 4 8 4 10, 120 ଟଙ୍କା ଆସିଲା। ଆସିଲା କି ନାହିଁ? ଯଦି ଆମେ ତିନି ପ୍ୟାକେଟ ଏଇଭଳିଆ ଧୂପକାଠି ଆମେ କଣ ଗୋଟେ ଦିନରେ ତିନି ପ୍ୟାକେଟ ବିକ୍ରି କରିପାରିବାନି? ଏବେ ବୁଝିପାରୁଛ ନା? ତମମାନଙ୍କ ଯୋଉ କ୍ୱେଶ୍ଚନ ଥିଲା ଆମେ କୋଉଠି ବିକିବୁ, ତିନି ପ୍ୟାକେଟ ଆରାମସେ ଭାଇ ବନ୍ଧୁ ଏମିତି ସାଙ୍ଗସାଥି ଯୋଉଠି ବି ସେଲ୍ କରିପାରିବେ। ତମ ପିଲାଙ୍କୁ ଟ୍ୟୁସନ ପଢଉଛ, ଟ୍ୟୁସନ ମାଷ୍ଟରକୁ ପଇସା ଦଉଛ କି ନାହିଁ? ଟ୍ୟୁସନ ମାଷ୍ଟରକୁ ଗୋଟେ ଦବ। ଦେଖ, ଗୋଟେ କଥା ମନେ ରଖ, ମୁଁ ଆଉ ଟିକେ କହିଦଉଛି, ବିଜନେସଟା ଏମିତି ହେଇଯାଏନି ରେ, ବିଜନେସଟା ବି ଗୋଟେ କଳା। ଯେମିତି ସଙ୍ଗୀତ ଗୋଟେ କଳା, ଏ ବି ହଉଛି ଗୋଟେ କଳା। ଆଉ ଏ ସଙ୍ଗୀତ ଏସବୁ କିମ୍ବା ଡ୍ୟାନ୍ସ, ଫିଲ୍ମ ଏସବୁରେ କ'ଣ ତମକୁ ଟ୍ୟାଲେଣ୍ଟ ଦରକାର, ଏଥିରେ ତମକୁ ଦରକାର ଓନ୍ଲି ୱାନ୍ ବିଶ୍ୱାସ। ଯେମିତି ସମସ୍ତେ ଆମେ ଭାଗବତରେ ପଢିଥିବେ, କ'ଣ କହିଛନ୍ତି? କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତେ। ମାନେ ଯଦି ଆମ ଭିତରେ ସେତିକି ପୋଟେନ୍ସିଆଲ ନ ଆଣିବା, ଆମ ମନ ଭିତରେ ସେତିକି ବିଶ୍ୱାସ ନ ଆଣିବା, ଆମେ କେବେ ଆମ ହାତରେ ଯଦି ହୀରା ବି ପଡ଼ିବ ନା, ଆମେ କ'ଣ କହିବା କହିଲ, ଏ ହୀରାଟା ମୁଁ କାଟିବି କୋଉଥିରେ, ମୋ ପାଖରେ ତ କଟର ନାହିଁ, ତାକୁ ନବ କିଏ, ଏଠି ତ ଲୋକଙ୍କ ପାଖରେ ଏତେ ପଇସା ନାହିଁ। ବୁଝିଲ କି ନାହିଁ? ଆଉ ଯଦି ଆମେ ବିକ୍ରି କରିବାକୁ ଚେଷ୍ଟା କରିବା ନା, ଗାଁର ପଙ୍କ ମାଟିକୁ ବି ସହରରେ ନେଇକି ଏଇଟା ଗଙ୍ଗା ମାଟି କହିକି ବି ବିକ୍ରି କରିଦେଇପାରିବେ। ପାଣି କେତେ ଯୁଗରୁ ଅଛି କୁହ? ଯୁଗ ଯୁଗରୁ ପାଣି ଅଛି କି ନାହିଁ? ହଁ, କେହି ଜଣେ ଚାଲାକ ବାହାରିଲା, ବୋଟଲରେ ପାଣି ଭର୍ତ୍ତି କଲା ଆଉ ଆମକୁ ବିକ୍ରି କଲା, ଆଉ ଆମେ ତାକୁ କିଣିକି ପିଇଲେ। ସେଇଟା କଣ ମନ ଭିତରେ ସେଇଟା ଆସିବା ଦରକାର। ଆଉ ସବୁଠୁ ବଡ କଥା ହଉଛି, ଯାହାକୁ ଭୋକ ଲାଗେନି ସେ କେବେ ଖାଇବା ଖୋଜେନି, ଆଉ ଯାହାକୁ ଭୋକ ନଥାଏ ସେ ଖାଇବା ଖୋଜେ। ଯାହାର ପେଟ ପୁରା ଥିବ ତାକୁ ମାଂସ ଦେଲେ କଣ କହିବ? ଏଇଟା ଚିକେନଟା ରାଗ ହେଇଗଲା, ଏଇଟା ପନିରଟା ଭଲ ହେଲାନି, ହେଲା କି ନାହିଁ? ଯାହାକୁ ପ୍ରକୃତରେ ଭୋକ ଥିବ ନା, ସେ ଯେମିତି ହେଲେ ବିକ୍ରି କରିବ। By hook or crook, no anybody can stop, stop only one God. ଯେମିତି ହେଲେ ବି ସେ ବିକ୍ରି କରିବ, ତ କେହି ବନ୍ଦ କରିପାରିବେନି, ଏମିତିକି ଭଗବାନ ବି ନୁହନ୍ତି। ଆଉ ତମ ପରିଶ୍ରମ ସେମିତି କର, ଭଗବାନଙ୍କ ଛାତି ଫାଟିଯିବ ତମକୁ ସଫଳତା ଦେବା ପାଇଁ।
ବୁଝିଲା କି ନାହିଁ? ଗଲା ତମର ଇଏ ଗୋଟେ ସଲ୍ୟୁସନ କଲି। କଣ ଜିନିଷ ବିକ୍ରି କରିବା। ଏବେ ବିକ୍ରି କରିପାରିବ ନାଇଁ କି? ଏ ଧୂପ ପ୍ୟାକେଟକୁ ଏବେ ବିକ୍ରି କରିପାରିବ କି ନାହିଁ? ମତେ ସେ ହଁଟା ଶୁଣିବା ଦରକାର। ନାଇଁ, କେମିତି ବିକ୍ରି କରିବ? ଏତିକି କହିଲେ କଣ ବିକ୍ରି କରିପାରିବ କି? ମୁଁ ଆଜି ଏଇଠି କେତେ ବଡ ପାଟିରେ କହୁଛି, ମୁଁ ତମମାନଙ୍କୁ ଜାଣିଛି କି? ଜାଣିନି। ତଥାପି ମୁଁ କହିପାରୁଛି। କାହିଁକି ନା ମୋ ଭିତରେ ସେ ଆତ୍ମବିଶ୍ୱାସ ଅଛି ଯେ ଏମାନଙ୍କର କୌଣସି ବି କ୍ୱେଶ୍ଚନ ଆନ୍ସର ମୁଁ ଦେଇପାରିବି। ହେଲା କି? ଆଜି ଯଦି ମୁଁ ଏ କ୍ୱେଶ୍ଚନ ଆନ୍ସର ଶିଖିଛି କେମିତି? ମୁଁ କଣ ଜନ୍ମ ହେଲା ବେଳେ ମୋ ବାପା ମତେ ଶିଖେଇଦେଲେ କି? ନାଇଁ। ମୁଁ ବି ଏମିତି ଠୁକୁଆ ଖାଇଛି, ଏମିତି ଅସୁବିଧାରେ ପଡ଼ିଛି, କଣ କହିବି ବୋଲି ଭାବିଛି, ରାତି ରାତି ପୁରା ମାନେ ଘର ଭିତରେ କାନ୍ଦିଛି ଯେ ମୁଁ କାହିଁ ଚାକିରି ଛାଡ଼ି ଧୂପକାଠି ବିଜନେସ୍ କରୁଥିଲି। ଆଉ ଆଜି ମୁଁ ମୋ ନିଜକୁ ଏତିକି ଧନ୍ୟବାଦ ଦଉଛି, ଏ ବିଜନେସ୍ କଲି ବୋଲି ଆଜି ମୁଁ ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବୁଲି ପାରୁଛି ସରକାରଙ୍କ ପଇସାରେ।